ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବହୁତ ଦିନ ପରେ ବ୍ଲଗ୍ ଆଜି ମୁଁ ଷ୍ଟାର୍ଟ କରିଛି। ତ ଟିକେ ଫ୍ରି ମିଳିଲା, କାହିଁକିନା ଛୁଟିରେ ସମସ୍ତେ ଘରେ ଥିଲେ। ତ ଜାଣିଥିବେ, ଘରେ ଛୁଆ ଥିଲେ ଯାହା ଅବସ୍ଥା, ସବୁ କାମ ବି ଯାହା ହୁଏ। କିନ୍ତୁ ଏବେ 9ଟା ପର୍ଯ୍ୟନ୍ତ ମୁଁ ପୁରା ବ୍ୟସ୍ତ, କାହିଁକିନା 9ଟା ଭିତରେ ମୋତେ ଦେଖନ୍ତୁ, ମୁଁ ରୋଷେଇ ଘରୁ ପୁରା ମାନେ ଝାଳ ହେଇକି ପୁରା ପଳେଇ ଆସିଲାଣି, କାହିଁକିନା 9ଟା ଭିତରେ ରୋଷେଇ କଲେ ଝିଅ ଯିବ ସ୍କୁଲକୁ, ତ ସେ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିବ, ଖାଇବ, ସାଙ୍ଗେ ସାଙ୍ଗେ ଟିଫିନ୍ ନେବ, ଖାଇବ, ଯିବ। ତାପରେ ପୁଅ ସକାଳୁ ସକାଳୁ ବାହାରିକି ଯାଇସାରିଲାଣି ସ୍କୁଲକୁ, ସିଏ ଆସୁ ଆସୁ 2ଟା। ତ ତା ଭିତରେ ମୁଁ 9ଟା ଭିତରେ ଟିକେ ରୋଷେଇ ସାରିଲା ପରେ ମୁଁ ପୁରା ଦିନ ସାରା ଟିକେ ଫ୍ରି ରହୁଛି। ତା ଭିତରେ ଚେଷ୍ଟା କରିବି ଏଥରକ ବ୍ଲଗ୍ କିଛି କରିବା ପାଇଁ ଆଉ ପକାଇବା ପାଇଁ। ଘରେ ଏକାକୁ ମାନେ ସବୁ ଘର କାମ, ତ ଗାଈ ବାଛୁରୀ ତାଙ୍କ କାମ ସବୁ ସାରିକି ବ୍ଲଗ୍ କରିବା ବହୁତ କଷ୍ଟ ହେଇଯାଉଛି। ତ ଆଜି ମୁଁ ଟାଇମ୍ ପାଇଛି, ତ ଭାବିଲି ଆଜି ବ୍ଲଗ୍ କରିବି। ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ମୁଁ ଏବେ ଆସିଛି ବାରିକି। ତ ଆମର ରୋଡ଼ ସାଇଡ଼୍ରେ ଗୋଟେ ବରଗଛ ଅଛି। ତ ବରଗଛରେ ଦେଖନ୍ତୁ ମାଙ୍କଡ଼ ଏତେ ମାନେ ସାଉଣ୍ଡ ଶୁଣି, ମାଙ୍କଡ଼ ସାଉଣ୍ଡ ଶୁଣିକିରି ଆସିଲି। ଏତେ ମାନେ ଡିଆଁ ଡିଇଁ କରୁଛନ୍ତି। ତ ଏ ଗଛ ସାରା ମାଙ୍କଡ଼, ଦେଖନ୍ତୁ ମାଙ୍କଡ଼ କେମିତି ବସୁଛନ୍ତି, ମାନେ ସବୁ ଡାଳରେ ସେ ବସୁଛନ୍ତି। ମାନେ ଛୋଟ ଛୁଆ ମାନେ ଠୁ ଆରମ୍ଭ କରି ସବୁ, ଆଉ କୌଣସି ଗଛ ରଖୁନାହାନ୍ତି। ଆଉ ଏଠି ଦେଖନ୍ତୁ ଗୋଟେ ଭଣ୍ଡା ଗଛ, ଅମୃତଭଣ୍ଡା ଗଛ ବହୁତ ବଡ଼ ହେଇଯାଇଥିଲା। ତ ମନ କ'ଣ ହେଇଯାଉଛି, ତ ଅଧାରୁ ସବୁ ଭାଙ୍ଗି ଦେଇଛନ୍ତି। ଏମିତି ଇଏ ଗୋଟିଏ ଗଛ ନୁହଁ, ଆହୁରି କେତେ ଗଛ ଅଧାରୁ ସବୁ ଭାଙ୍ଗି ଦେଇଛନ୍ତି। ତ ସେମାନେ ତାଙ୍କ ପୁରା ବଂଶ ଧରିକିରି ପଳେଇ ଆସିଛନ୍ତି, ପରିବାର ପୁରା ଫ୍ୟାମିଲି ପୁରା ସପରିବାର ଧରିକି ଆସିଛନ୍ତି। ଆଉ ଆମର ଗୋଟେ ବାଡ଼ି ଏମିତି, ତ ମାଙ୍କଡ଼ମାନେ ଆସିଲେ ଯିବା ନାଁ ଧରନ୍ତିନି। ଆଉ ଆମର ଗୋଟେ ପଣସ ଗଛ ଅଛି, ତ ବହୁତ ପଣସ ଅଛି। ଏ ପଣସ ଗଛ ପାଇଁ ବି ସେମାନେ ଯାଉନାହାନ୍ତି, ଖାଇବେ କି କ'ଣ ଜଗିକି ରହିଛନ୍ତି। ଆଉ ଏଠି ଗୁହାଳକୁ ଆସିଲା ମାନେ ଇଏ ମୋ କାନି ଛାଡ଼ିବନି, କେମିତି କାନି କେମିତି ଖାଇକି ଟାଣୁଛି ଖାଲି। ଆଉ ଏଇଟା ମୋ ଗେଲି। ଆଜି ମୋ ଅପା ଆଣିକି ରଖିଦେଇଛନ୍ତି, ଇଏ କାଞ୍ଜି ହେଇଛି, କାଞ୍ଜି ଆଉ ରାଇ ରଖିଦେଇକିରି ଯାଇସାରିଲେଣି। ଆଉ ମୁଁ ବି ପୋଟଳ ଆଳୁ ତରକାରୀ କରିଥିଲି, ଝିଅକୁ ଟିଫିନ୍ ଦେଇଦେଲି, ଝିଅ ବି ଖାଇ ଦେଇକି ଯାଇଛି। ମୋ ପାଇଁ 2ଟା କଲରା ଭାଜିଛି, ଗୋଟା କଲରା ଭାଜିଛି।
ଟାଇମ୍ ହେଲା 1:10। ତ ସ୍କୁଲ ଏବେ ପୁଅର ମୋର ଛୁଟି ହେଇଥିବ, ତ ସେ ଗାଡ଼ିରେ 1:15ରେ ବସେ। ଆଉ ଦେଖିବା କେତେବେଳେ ଆସି ପହଞ୍ଚୁଛି। ନା ଆଜି ଦେଖନ୍ତୁ କେତେ ଜୋର ଖରା ହେଇଛି, ଆଜି ପ୍ରବଳ ଖରା, ତ ଅନେଇ ହେଉନି। ତ ଆସିକି ଟାଇମ୍ ତ ଏତେ ହେଇଗଲାଣି, ପୁଅ ଆସିନି। ଆଉ ଆଜି ପ୍ରବଳ ଗୁଳୁଗୁଳି, ଜାଣିଥିବେ ଠାକୁର ତ ଅଣସର ଘରେ ଅଛନ୍ତି ସ୍ନାନ ପୂର୍ଣ୍ଣିମା ଦିନଠୁ, ତ ପ୍ରବଳ ଗରମ ହେଉଛି। ୱେଟ୍ କରିଛି ପୁଅକୁ ଏପର୍ଯ୍ୟନ୍ତ ଆସିବା ପାଇଁ, ସେ ଆସିନି। ଆସିଲା ବେଳକୁ 2ଟା ବାଜି ଯାଉଛି। ତ ଆସି ସାରୁ, ମୁଁ ଏପର୍ଯ୍ୟନ୍ତ ଖାଇନି। ଖରାରେ ଖରାରେ ଆସିକି 2ଟା ବାଜିଗଲା, ମାନେ 2ଟା ହେଲା ସେ ଆସିଲା, ପହଞ୍ଚିଲା। ଯା ଉଠ, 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 ଉଠ। ସକାଳ 6ଟାରୁ ଯାଉଛି, 2ଟାରେ ଆସୁଛି। ଭୋକ କଲାଣି ମତେ, ଭୋକ କଲାଣି। ମୁଁ ଖାଇନି ନା ନାଇଁ? ମୁଁ ଖାଇନି, ସତ ମୁଁ ଖାଇନି। ଧନଟା ଉଜା ଚାଲ। କାଇଁ ଚିଞ୍ଚି ହଉଛ? ହଁ, କାଇଁ ଚିଞ୍ଚି ହଉଛ? ଖାଇ ପିଇକି ଟିକେ ବାହାରିଲି ଶୋଇବି ତି। ତମେ ସବୁ ଏମିତି ଚିଞ୍ଚି ହେଲେ ମୁଁ ଶୋଇପାରିବି? ଚୁପଚାପ ଶୁଅ। ପାଟି କଲି ଯେମିତି ଟିକେ ଚୁପ୍ ହେଇକିରି ରହିଲେ। ମୁଁ ସେପଟ ରୁମ୍ରେ ଶୋଉଛି, ଏତେ ଜୋର ଚିଲଉଛନ୍ତି, ଶୁଆଇ ଦଉନାହାନ୍ତି। ବାଧ୍ୟରେ ସେମିତି ଖାଲି ଚିଲେଇବେ। ପୁଣି ଚୁପ୍ କରୁଛ? ଶୋଉନ ଚୁପଚାପ, ଟାଇମ୍ ଜଣା ପଡୁନି ତମକୁ? ମାନେ ପାଟି ଗଲା ବେଳକୁ ଚୁପ୍ ହେଇକି ରହିଯାଉଛନ୍ତି, ତାପରେ ଗଲା ପରେ ପୁଣି ଚିଲେଇବେ ଚିଲେଇବେ, ପାଟି ଗଲେ ଚୁପ୍, ମାନେ ବୁଝିପାରୁଛନ୍ତି ସବୁ।